ନମସ୍କାର, welcome to Shivani Home Kitchen। ଚାଲନ୍ତୁ ବନେଇ ନେବା ଆଜି ଲାଉରେ ଗୋଟେ ସୁନ୍ଦର ରେସିପି, ଯେଉଁଟା କହୁଛି ଲାଉ ପରଟା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିଟି। ପରଟା ତ ଆପଣ ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଥରେ ଲାଉରେ ପରଟା କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇବାକୁ ପସନ୍ଦ କରିବେ। ଲାଉ ପରଟା ପାଇଁ ଆମେ ଏଠି ଫାଳେ ଲାଉ ରଖିଛେ, ଦେଖିପାରୁଥିବେ। ଚାଲନ୍ତୁ ଲାଉଟି ଏଠି ତ ଭଲ ଭାବରେ ଧୁଆ ଧୁଇ କରିନେଇଛେ। ଚୋପାଟି ଚାଲନ୍ତୁ ଚାଞ୍ଚି ନେବା। ଲାଉରୁ ଚୋପାଟି ଭଲ ଭାବରେ ଏମିତି ଚାଞ୍ଚି ନେବେ। ଆମେ ଏଠି ଗୋଟେ ଗାଜର କରିବା ଗ୍ରେଡରଟେ ମୁଁ ନେଇଯାଇଛି। ଚାଲନ୍ତୁ ଲାଉଟିକୁ କ'ଣ କରିବା ନା, ଭଲ ଭାବରେ ଏଠି ଆମର ଏଇ ଗାଜର ଗ୍ରେଡରରେ ଭଲକି କୋରେଇ ନେବା। ଲାଉ ତ ଆମେ ଏଠି ଦେଖିପାରୁଥିବେ କୋରେଇ ନେଇଛେ। ଚାଲନ୍ତୁ ଲାଉରେ ଏଠି କିଛି ଲୁଣ ପକାଇଦେବା। ଚାଲନ୍ତୁ ଲୁଣ ପକାଇବା ଦ୍ୱାରା ପାଣି ଏଠି ବାହାରି ପଡ଼ିବ ଆରାମସେ। ତାପରେ ଗୋଟେ କପଡ଼ାରେ ଭଲ ଭାବରେ ଚୁପୁଡ଼ି ନେବା। ଏବେ ଚାଲନ୍ତୁ ପରଟା ପାଇଁ ଅଟାର ଡୋଟା ପ୍ରସ୍ତୁତ କରିବା। ଏଠି ଆମେ ଦେଖିପାରୁଥିବେ ଗୋଟେ ବାଉଲ ମୁଁ ଅଟା ନେଇଛି। ଅଟାଟି ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଠି ଆମେ ଗୋଟେ ବାଉଲ ଯେହେତୁ ଅଟା ନେଇଥିଲେ, ସେମ୍ କ୍ୱାଣ୍ଟିଟିର ମୁଁ ଗୋଟେ ବାଉଲ ଏଠି ମଇଦା ଦେଇଦେଇଛି। ଏଠି ଆମେ କିଛି କଳା ଜିରା ପକାଇ ଦେଇଛେ। ଏଇଠି ମୁଁ ସେମ୍ କ୍ୱାଣ୍ଟିଟିର ଲୁଣ ଏବଂ ଚିନି ମଧ୍ୟ ପକାଇ ଦେଇଛି। ଏବେ ଚାଲନ୍ତୁ କିଛି ରିଫାଇନ୍ ତେଲ ପକାଇଦେବା ଅଟାରେ। ଏବେ ଚାଲନ୍ତୁ ଟିକେ ପାଣି ପକାଇଦେବା। ଧୀରେ ଧୀରେ କରିକି ଆମେ ଏଠି ଅଟାରେ ପାଣି ଦେବା। ଗୋଟେ ଟାଇଟ୍ do କରିକି, ଯେମିତି ପରଟା ଆଉ ରୁଟି ପାଇଁ ଆମେ ଅଟାଟି ପ୍ରସ୍ତୁତ କରୁଛେ, ସେଇଭଳି ଭାବରେ ଡୋଟି ବନେଇ ନେବା। ପରଟା ପାଇଁ ଆମର ଡୋଟି ରେଡ଼ି ହେଇଯାଇଛି। ଚାଲନ୍ତୁ 2 ମିନିଟ୍ ପାଖାପାଖି ଟିକେ ଘୋଡ଼େଇକି ରଖିନେବା। ଏଇଠି ଗୋଟେ ପ୍ଲେଟ୍ରେ ଆମେ କଭର୍ କରିନେଇଛେ। ଏଇଠି ଦେଖିପାରୁଥିବେ ଲାଉରୁ କେତେ ସୁନ୍ଦର ଭାବରେ ଆମର ଏଠି ପାଣି ଗୁଡ଼ିକ ବାହାରି ଆସିଛି। ଚାଲନ୍ତୁ ଗୋଟେ ହ୍ୱାଇଟ୍ କପଡ଼ା ନେଇଯିବା। ଏବେ ଚାଲନ୍ତୁ ଗୋଟେ ହ୍ୱାଇଟ୍ କପଡ଼ା ନେଇଯାଇଛେ। ଲାଉରକୁ ଭଲ ଭାବରେ ଏମିତି ଚିପୁଡ଼ି ନେବା, କପଡ଼ାରେ ଦେଇଦେବା। ଭଲ ଭାବରେ କପଡ଼ାଟାକୁ କ'ଣ କରିବା ନା, ଏଠି ଟାଇଟ୍ କରିକି ବାନ୍ଧି ନେବା। ଦେଖିପାରୁଥିବେ ଟାଇଟ୍ କରିକି ବାନ୍ଧିଲା ପରେ ବଳକା ଥିବା ପାଣି ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ବାହାର କରିନେଇଛେ। ଏଇଠି ଦେଖିପାରୁଥିବେ ଲାଉଟି ଆମେ ଚୁପୁଡ଼ି ଦେଲା ପରେ କେତେ ସୁନ୍ଦର ଭାବରେ ଏଠି ଆମର ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ଏଠି ନେଇଯାଇଛି କିଛି କଟା ପିଆଜ, ଧନିଆ ପତ୍ର, ଟିକେ କୋରା ଅଦା ଏବଂ ଗାଜର। ଗାଜରଟି ଏଠି ଏକଦମ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଟିକେ ଗାଜରଟି ପକାଇ ପାରିବେ, ନହେଲେ ନ ପକାଇ ପାରିଲେ ମଧ୍ୟ ଚଳିବ। କିନ୍ତୁ ମୁଁ ଟିକେ ଭଲ କଲର୍ ଟିକେ ଦେଖାଯିବା ପାଇଁ ମୁଁ ଏଠି ଟିକେ କୋରିକି ଗାଜରଟା ଦେଇଛି। ଚାଲନ୍ତୁ ଭଲ ଭାବରେ ଏଠି ମିକ୍ସ କରିନେବା ସବୁଗୁଡ଼ିକୁ। ଦେଖିପାରୁଥିବେ ଆମେ ଭଲ ଭାବରେ ସବୁଗୁଡ଼ିକ ମିଶାଇ ନେଇଛେ। ପରଟାର ଷ୍ଟଫିଂଟା ଏକଦମ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପରଟାଟି ବେଲିବା ଷ୍ଟାର୍ଟ କରିବା। ଆମେ ଏଠି ଗୋଟେ ଗୁଳା ନେଇଯାଇଛେ। ଏଠି ମୁଁ କ'ଣ କରିଛି ନା, ଆମେ ଏଠି ଟିକେ ମଇଦା ଦେଇକି ଟିକେ ବେଲିବା, କାହିଁକି ନା ଟିକେ ଅଟା ଦେବାନି, ମଇଦା ଦେଲେ ଟିକେ ଭଲ ଭାବରେ ଆମର ଟିକେ ଷ୍ଟ୍ରେଚ୍ ହେଇକି ପରଟାଟି ଏଠି ବନିଥାଏ। ଦେଖିପାରୁଥିବେ ଭଲ କେମିତି ଗୋଲ ବନେଇ ନେବେ। ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଥାନ୍ତି ଏ ଭିଡ଼ିଓଟି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ ପୁରଟି ଦେବା। ଆପଣମାନେ ଏଇଠି ଆଉ ଗୋଟେ ୱେରେ ଆମେ ପରଟାଟି କରିବା। ଦେଖିପାରୁଥିବେ ଏମିତି ପତଳା କରିକି ଏକଦମ ପୁରା ବେଲି ନେବେ ରୁଟିର ସେପ୍ କରିକି। ଏଇଠି ଦେଖିପାରୁଥିବେ ଆଉ ଗୋଟେ ଷ୍ଟଫିଂ ଆମେ ଦେଇଦେଇଛେ, ଲାଉର ଷ୍ଟଫିଂ ଦେଇଦେଇଛେ। ଏବେ ଚାଲନ୍ତୁ ଚାରିପଟେ ଏମିତି ଟିକେ ପାଣି ଲଗେଇ ନେବା। ଦେଖିପାରୁଥିବେ ସେମ୍ ସାଇଜ୍ର ଆଉ ଗୋଟେ ପରଟା କରିଥିଲେ, ଯେଉଁଟାକି ଏଇ ପରଟା ଉପରେ ଏମିତି ଦେଇଦେବା। ଚାରିପଟକୁ ଏମିତି ଟିକେ ସମାନ ସମାନ କରିନେବେ। ଟିକେ ହାଲକା ଭାବରେ ଏମିତି ପ୍ରେସ୍ କରିଦେବା। ଏବେ ଚାଲନ୍ତୁ ତାୱାରେ ପକାଇବା। ଏହିପରି ଭାବରେ ଆଉ ଗୋଟେ ୱେରେ ମଧ୍ୟ ଆପଣ ଏମିତି ରୁଟିରେ ସେପ୍ ଦେଇକି ଆଉ ଗୋଟେ ରୁଟି ଦେଇକି ଏମିତି ମଧ୍ୟ ପରଟାଟି ବନେଇ ପାରିବେ। ଚାଲନ୍ତୁ ଏବେ ଗୋଟେ ପଟ ସାଇଡ଼୍ର ପରଟାଟି ହେଇଯାଇଛି, ଆଉ ଗୋଟେ ଗୋଟେ ସାଇଡ଼୍କୁ ମୁଁ ଏମିତି ଲେଉଟେଇ ନେଇଛି।
ନିହାତି ଭାବରେ ଘରେ ଲାଉ ଥିଲେ ଏମିତି ଲାଉର ପରଟା ବନାନ୍ତୁ, ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ହେଲ୍ଦି। ପରଟା ତ ଆପଣ ଅନେକ ଥର ବନାଉଥିବେ, ଏମିତି ଥରେ ଲାଉ ପରଟା ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବାକୁ ପସନ୍ଦ କରିବେ। ଦେଖିପାରୁଥିବେ, ମୁଁ ଏଠି କଟରେ କାଟି ନେଇଛି, ପିଜା କଟରେ। ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା ଲାଉର ପରଟା। ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ପରଟା ଭିତରର ଷ୍ଟଫିଂଟା କେମିତି ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଷ୍ଟଫିଂଟା ଭଲ ଭାବରେ ହେଇଯାଇଛି ଆଉ ପରଟାଟି ମଧ୍ୟ ଭଲ ଭାବରେ ଆମର ଏଠି ସିଝି ଯାଇଛି। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।